ତୁର୍କୀର ଇସ୍ତାନବୁଲରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଭୟଙ୍କର ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହେଲା, 50ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଇସ୍ତାନବୁଲର ଇସ୍ତିକାଲରେ ଥିବା ବ୍ୟସ୍ତବହୁଳ ମାର୍କେଟ ଏରିଆରେ ଏହି ବିସ୍ଫୋରଣ ହୋଇଥିଲା। କେହି କିଛି ଭାବିବା ଆଗରୁ ହିଁ ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ଅଞ୍ଚଳଟି। ଚାହୁଁ ଚାହୁଁ ଚାରିଆଡ଼େ ଧୂଆଁ ହୋଇଗଲା। ଲୋକେ ଭୟରେ ଦୌଡ଼ିବାରେ ଲାଗିଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମାନବ ବୋମାରେ ବିସ୍ଫୋରଣ ହୋଇଛି। ଏହି ଆକ୍ରମଣକୁ କାପୁରୁଷଙ୍କ କାମ ବୋଲି କହି ନିନ୍ଦା କରିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ। ସେ କହିଛନ୍ତି, ପ୍ରାଥମିକ ସୂଚନା ଅନୁସାରେ ଏହା ଆତଙ୍କବାଦୀଙ୍କ ଆକ୍ରମଣ। ତେବେ ସ୍ଥାନୀୟ ପ୍ରଶାସନ ବିସ୍ଫୋରଣର କାରଣ ନେଇ କିଛି ସ୍ପଷ୍ଟ କହିନାହାନ୍ତି। ଇସ୍ତାନବୁଲର ଏହି ଅଞ୍ଚଳକୁ ପୂର୍ବରୁ ମଧ୍ୟ ଟାର୍ଗେଟ କରିଥିଲେ ଆଇଏସ୍ ଆତଙ୍କବାଦୀ ସଂଗଠନ। 6 ବର୍ଷ ପୂର୍ବରୁ ଆଇଏସ୍ ଆତଙ୍କବାଦୀ ହମଲାରେ ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇଥିଲା, 2000ରୁ ଅଧିକ ଆହତ ହୋଇଥିଲେ।